ଦେଖାଗଲା।
କଣ?
କଣ ସରିନି? ଆଉ କେତେ ସମୟ ବନ୍ଦ କରିବ? ଆମେ ବଇଥିଲୁ ବାଟରେ ତ, ସେ କହିଲେ ଉଠି ଯାଅ, ଏକା ବୁଲିବେ। ସେ କହିଲେ ବୁଲିବ। ବଇଥା ବଇଥା। ତ ଏବେ ମହାଦେବ ଯୋଉ ବୁଲିବେ ନା କଣ ଧରିବେ, ବୁଲିବେ। ମୁଁ ଖାଲି ହାତରେ ମୁଣ୍ଡିଆ ମାରିଥିଲି। ତ ଏବେ ବୁଲିବେ ମନ୍ଦିର ଚାରିପଟ।
ସେପଟେ ବୁଲିବେ।
Hi, hello friends, good morning, ଜୟ ଜଗନ୍ନାଥ। ଆଜି ଶିବରାତ୍ରିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁମାନେ ସବୁ ଓଷା କରୁଛନ୍ତି, ସମସ୍ତଙ୍କୁ ମହାଶିବରାତ୍ରି ଜାଗରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମହାଦେବ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ, ଗୋଟେ ତାଙ୍କ ସ୍ମାଇଲ୍ ଥାଉ, ସମସ୍ତଙ୍କର ମନବାଞ୍ଛା ପୂରଣ ହେଉ। ଯିଏ ଯାହା ସବୁ ମାନସିକ ଆଜି କରୁଛନ୍ତି, ତ ଦୀପ ଜଳାନ୍ତି, ସମସ୍ତଙ୍କର ଇଚ୍ଛା ଆଜି ପୂରଣ ହେଉ। ତ ସକାଳୁ ସକାଳୁ ତ ଆଜି ବେଶୀ କିଛି ଆମ ରୋଷେଇ ନାହିଁ, କାହିଁକିନା ଆମେ ତିନି ଜଣ ଘରେ କରୁଛୁ ଓଷା, ଭାଉଜ, ମୁଁ ଆଉ ବାବୁ। ତ ସେଥିପାଇଁ ଆମର ଏତେଟା ତ ଆଉ ରୋଷେଇ ହେବାର ନାହିଁ। ଭାଉଜ ଏଠି ରୋଷେଇ କରୁଛନ୍ତି। ଏଠି ଆମର ଶୁଖାଶୁଖି ହେଇଛି ସବୁ କୋଳି। ତ ଖରା ବହୁତ ହେଉଛି, ଆଖି କ'ଣ ହେଇଯାଉଛି, ଅନେଇ ହେଉନି କ୍ୟାମେରାକୁ। ତ କୋଳି ଶୁଖିଛି, ସେପଟେ ବୋଉ ଶୁଖୁଆ ଆଣି ଶୁଖେଇଛନ୍ତି। ତ କହିଲେ କାମ ନାହିଁ ଆଜି, ରୋଷେଇ ରାଷି ତ ଏତେଟା ନାହିଁ, ତ ଶୁଖାଶୁଖି କରିଦେବା। ଆମର ଗାଡ଼ିରୁ ଯେଉଁ ଯାଇଥିଲେ, ଯେଉଁ ଗାଡ଼ି ନେଇକିରି, ତ ସେପଟୁ ଆମେ ଡ୍ରାଇଭରମାନଙ୍କୁ କହିଥିଲୁ କୋଳି ଆଣିବା ପାଇଁ। ତ ସେ ଭାଇମାନେ ସବୁ ଆଣିକି ଆସିଥିଲେ କୋଳି। ତ ସେସବୁ ଆମର ଶୁଖା ଚାଲିଛି। ତା ସହିତ ଶୁଖୁଆ ବି ଆସିଥିଲା ଭାରି। ଆଗକୁ ଗାଁକୁ ଯିବାର ଅଛି, ଝିଅର ଏକ୍ଜାମ୍ ଏବେ ଚାଲି ମାନେ ହେବ, ତ ଗାଁକୁ ଯିବାର ଅଛି। ତ ସେଥିପାଇଁ ଶୁଖୁଆ ତ ନେଇଯିବୁ, ଧାନ ବସିବ ଗାଁରେ, ସେଥିପାଇଁ ଶୁଖୁଆ ନେବୁ। ତ ତାକୁ ଟିକେ କିଣାକିଣି କରିକି ଆଣିଥିଲେ, ସେ କଥା ସବୁ ଶୁଖାଶୁଖି ପାଇଁ ଶୁଖାଶୁଖି ହେଉଛି। ତ ଏପଟେ କୋଳି ଶୁଖାଶୁଖି ହେଉଛି। ବୋଉ ଯାଇଛନ୍ତି ଝିଅକୁ ଆଣିବା ପାଇଁ ସ୍କୁଲକୁ। ତ ସେଥିପାଇଁ ଆମର ମୁଁ ବସିକି ଜଗିଛି ଏଠି, ବୋଉ ଆସିଲେ ମୁଁ ଉଠିକି ପଳେଇବି। ଖରା ହେଉଛି ଜୋର, ବହୁତ ସାରା ଖରା। ବାପରେ, ଶୀତ ଦିନ ଗଲାଣି, ଖରା ଏତେ ଜୋର ହେଲାଣି, ମୁଣ୍ଡ ଖରାପ, ଏତେ ଟାଣ ଖରା ହେଉଛି। ତ ଏବେ ତ ଭଲସେ ଶୀତ ନ ଯାଇକି ଏତେ ସାରା ଖରା ହେଉଛି, ପୁଣି ଶୀତ ଟୋଟାଲ୍ ପଳେଇଲା ପରେ କେତେ ସାରା ଖରା ନ ହେବ ଆପଣମାନେ ଭାବିପାରୁଥିବେ। ବାପରେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କୋଳି ଆଉ ଆମର ଶୁଖୁଆ ଶୁଖିଛି କେମିତି। ଦେଖନ୍ତୁ ଆମ କୋଳି କଞ୍ଚା ଅଛି। ଧନିଆ ଦୁଇଟା ପୋକ ହେଇଯିଗଲା ବୋଲି ଗାଡ଼ିରେ ଶୁଖେଇ ଦେଇଛି ଶୁଖୁଆ। ତ ଦେଖିଲେ ଆମର କୋଳି ଆଉ ଶୁଖୁଆ ଶୁଖିଛି। ତ ଆଶା କରୁଛି ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ହିଁ ଭଲ ଲାଗିବ। ତ ଆମେ ମନ୍ଦିର ଯିବୁ ସନ୍ଧ୍ୟାବେଳକୁ, ତ ସେଠି ମୋହା ଦୀପ ଉଠିବ। ତ ଭାବିଛୁ ମୋହା ଦୀପ ଯାଏ ରହିବୁ, ଯଦି ରହେ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଆଉ ମୁଁ ଏଠୁ ଗଲେ ଦେଖିବି ଭାଉଜ ରୋଷେଇ କରୁଛନ୍ତି। ଚାଲନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ। ଏଇଟା ବସିଛି ଆମର କଲରା ଆଳୁ ଭଜା, ତାପରେ ଏଠି ବିନି ଝୁଡ଼ଙ୍ଗ ଭଜା ସରିଲାଣି, ତରକାରୀ ହେବ ଆଳୁ ବାଇଗଣ ସଜନା ଶାଗ। ହଁ, ଦେଖିବା ଆଉ କାଟିଦେବା, ଖାଇବ। କ'ଣ ଅଛି ଦେଖିବା, ନଷ୍ଟ ହେଇଛି, ଭଲ ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନେ କ'ଣ ସବୁ ଆମ ସାର ହେଉଛି ଭିଡ଼ିଓରେ। ମନ୍ଦିର ଯାଉଛୁ, କ'ଣ କରୁଛୁ। ତ ଏବେ ଆମେ ବସି ମନ୍ଦିରରେ ଦୀପ ଜାଳୁଛୁ। ବହୁତ ସାରା ଲୋକ ହେଇଛନ୍ତି ଆଜି ମନ୍ଦିରରେ। ଆଉ ଜଣେ କ'ଣ ହେଲା? ଆଉ ଜଣେ ନାଇଁ, କୁଆଡ଼େ ପଳେଇଲାଣି ସେ।
ଦାଦା କଣ କରେ ଏପଟେ।
ସୁମନ। ଚାଲ।
ରେକର୍ଡିଂ ହଉଛି।
ଏଇରେ ମାମୁନି, ଇଆଡ଼କୁ ଯାଉନୁ।
ହ୍ୟାଲୋ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ।
ବାହାରି ପଇଲେ।
ତପସ୍ୱିନୀ ମ୍ୟାଡ଼ାମ୍ ନାଇଁ। ଠାକୁର ସରିଲା ଆମର, ଚାଲିଲୁ ଏବେ ଘରକୁ। ଏବେ ହେଇଗଲାଣି ଟାଇମ୍ 12ଟା। ଚାଲନ୍ତୁ। ସିଏ ମୋତେ ଫଲୋ କରୁଛନ୍ତି, ଏଇ ଫଲୋ କରୁଛନ୍ତି ବାଠିଆ। କ'ଣ ହେଇଛି?